ସୃଷ୍ଟିକର୍ତ୍ତା ଯେଉଁ ପରମେଶ୍ୱର ଆଜି ଆମମାନଙ୍କୁ ରକ୍ତରେ କିଣିଛନ୍ତି, ସେହି ପବିତ୍ର ନାମର ଧନ୍ୟବାଦ ଦେଇ ପ୍ରେସ୍ ଜଣା କରି ଆଜିର ଭିଡ଼ିଓ ନିମନ୍ତେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି କହିବା ପାଇଁ ଚାହେଁ ନିଶ୍ଚିତ ଭାବରେ, ଆଉ ଗତ କାଲି ମୁଁ ଭିଡ଼ିଓରେ କହିଥିଲି ଯେ ନିଶ୍ଚିତ ଭାବେ ଜିରାଙ୍ଗ ମଣ୍ଡଳୀ ଯେତେ ଝଳି କାର୍ଯ୍ୟକ୍ରମ ରହିଛି, ଆସନ୍ତୁ ତାର ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ଯିବା, କି ପ୍ରକାର ସେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ। ଆଉ
ରୋଷେଇଆ କମିଟିମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି ସେମାନଙ୍କ ସହିତ କଥାବାର୍ତ୍ତା କରିକି ଅନ୍ୟ ବ୍ୟବସ୍ଥା କରାଯିବ।
ମୁଁ ଜମା କାମ କରିବା ଠାରୁ
ନେଇପାରିବେ, କିନ୍ତୁ ଗୋଟେ ଖାଲି ହିଁ ନେବେ।
ବର୍ଷା ଆସିବା ପୂର୍ବରୁ ଆମେ ସମସ୍ତେ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ଅନୁରୋଧ କରୁଛୁ, ଯଦି ଯାହା ଘରେ ପାଲ ରହିଅଛି, ଦୟାକରି ଚର୍ଚ୍ଚ ନିକଟକୁ ଆଣନ୍ତୁ।
ପ୍ରତ୍ୟେକ ମା ମାନଙ୍କୁ ଅନୁରୋଧ କରୁଛୁ, ବସିକି ଖାଆନ୍ତୁ। ନେବା ଦ୍ୱାରା ବହୁତ ଦୂରତା ହେଉଛି, ରାସ୍ତାର
ତଳେ ଖାଇବା ପାଇଁ ଭୋଜି ପାଇଁ।
ସେଥିପାଇଁ ଖାଇକି ଯିବାଟା ବହୁତ ଭଲ ବିଷୟ। ପ୍ରତ୍ୟେକ ମା ମାନଙ୍କୁ ଅନୁରୋଧ କରୁଛୁ, ଚେୟାର ଗୁଡ଼ିକ ପଡ଼ିଛି, ବସିକି ଖାଆନ୍ତୁ। ମା ମାନଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ସିମେଣ୍ଟ ଗୁଡ଼ିକ ଧୂଳି ଉଡ଼ଉଛି, ସେଥିପାଇଁ ଚେୟାରରେ ବସିକି ଖାଆନ୍ତୁ।
ହଉ।
ଆମମାନଙ୍କର ମଣ୍ଡଳୀର ମା ମାନଙ୍କୁ ଅନୁରୋଧ କରୁଛୁ, ମା ଭଉଣୀମାନଙ୍କୁ, ସେମାନେ ଆସନ୍ତୁ। ବଫାଇ ଚୁପଚାପ ଦିଆଯାଉଛି ଖାଇବାଟା, ସେମାନେ ଚେୟାରରେ ବସିକି ଖାଆନ୍ତୁ। ଏହା ଖାଇବା ଦ୍ୱାରା ମଣ୍ଡଳୀର ମଧ୍ୟ ଗୌରବର ବିଷୟ। ଧରିକି ଯିବାଟା ଶୋଭନୀୟ ନୁହଁ। ସେଥିପାଇଁ ବସନ୍ତୁ, ସହଯୋଗ କରନ୍ତୁ। ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଚେୟାର ଗୁଡ଼ିକ ପଡ଼ିଛି ଖାଲିରେ, ବସିକି ଖାଆନ୍ତୁ। ସିମେଣ୍ଟ ଧୂଳି ମଧ୍ୟ ହେଉଛି ଖାଦ୍ୟରେ, ସେ ସମସ୍ତ ଖାଦ୍ୟ ଉପରେ ପ୍ରଭାବ ପକେଇବ। ସେଥିପାଇଁ ବସନ୍ତୁ, ଖାଆନ୍ତୁ, ଯାଆନ୍ତୁ। ମା ସେମାନେ ବସି ଖାଇବା ଦ୍ୱାରା ଭଲ ବିଷୟ। ଅନେକ ମା ମାନେ ବସି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ବସନ୍ତୁ, କାରଣ ସିମେଣ୍ଟ ଧୂଳି ଖାଇପାରେ।
ରହିଅଛି, ଦୟାକରି ଚର୍ଚ୍ଚ ନିକଟକୁ ଆଣନ୍ତୁ।
ପ୍ରତ୍ୟେକ ମା ମାନଙ୍କୁ ଅନୁରୋଧ କରୁଛୁ, ବସିକି ଖାଆନ୍ତୁ। ନେବା ଦ୍ୱାରା ବହୁତ ଦୂରତା ହେଉଛି, ରାସ୍ତାର
ଦୀପୁ, ତଳେ ଖାଇବା ପାଇଁ ଭୋଜି ପାଇଁ।
ସେଥିପାଇଁ ଖାଇକି ଯିବାଟା ବହୁତ ଭଲ ବିଷୟ। ପ୍ରତ୍ୟେକ ମା ମାନଙ୍କୁ ଅନୁରୋଧ କରୁଛୁ, ଚେୟାର ଗୁଡ଼ିକ ପଡ଼ିଛି, ବସିକି ଖାଆନ୍ତୁ।
ମାନଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ସିମେଣ୍ଟ ଗୁଡ଼ିକ ଧୂଳି ଉଡ଼ଉଛି, ସେଥିପାଇଁ ଚେୟାରରେ ବସିକି ଖାଆନ୍ତୁ।
ହଉ।
ଆମମାନଙ୍କର ମଣ୍ଡଳୀର ମା ମାନଙ୍କୁ ଅନୁରୋଧ କରୁଛୁ, ମା ଭଉଣୀମାନଙ୍କୁ, ସେମାନେ ଆସନ୍ତୁ। ବଫାଏ ସିଷ୍ଟମ ଦିଆଯାଉଛି ଖାଇବାଟା, ସେମାନେ ଚେୟାରରେ ବସିକି ଖାଆନ୍ତୁ। ଏହା ଖାଇବା ଦ୍ୱାରା ମଣ୍ଡଳୀର ମଧ୍ୟ ଗୌରବର ବିଷୟ। ଧରିକି ଯିବାଟା ଶୋଭନୀୟ ନୁହଁ। ସେଥିପାଇଁ ବସନ୍ତୁ, ସହଯୋଗ କରନ୍ତୁ। ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଚେୟାର ଗୁଡ଼ିକ ପଡ଼ିଛି ଖାଲିରେ, ବସିକି ଖାଆନ୍ତୁ। ସିମେଣ୍ଟ ଧୂଳି ମଧ୍ୟ ହେଉଛି, ଖାଦ୍ୟରେ ସେ ସମସ୍ତ ଖାଦ୍ୟ ଉପରେ ପ୍ରଭାବ ପକେଇବ। ସେଥିପାଇଁ ବସନ୍ତୁ, ଖାଆନ୍ତୁ, ଯାଆନ୍ତୁ। ମା ସେମାନେ ବସି ଖାଇବା ଦ୍ୱାରା ଭଲ ବିଷୟ। ଅନେକ ମା ମାନେ ବସି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, କାରଣ ସିମେଣ୍ଟ ଧୂଳି ଖାଇପାରେ।